ଅନ୍ତର୍ଜାତୀୟ କୋଣାର୍କ ଉତ୍ସବର ଆଜି ଦ୍ୱିତୀୟ ଦିନ। ପ୍ରଥମ ସନ୍ଧ୍ୟାକୁ ମନଭରି ଉପଭୋଗ କଲେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ଗତକାଲି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କୋଣାର୍କ ଉତ୍ସବର ଉଦ୍ଘାଟନ କରିଥିଲେ। ଏହାପରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଆନ୍ତର୍ଜାତିକ ବାଲୁକା କଳା ଉତ୍ସବର ଉଦ୍ଘାଟନ କରିଥିଲେ। 5 ଦିନ ଧରି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ଓଡ଼ିଶୀ, ଭାରତନାଟ୍ୟମ, କଥକଲି, ମୋହିନୀଟ୍ଟମ, କୁଚିପୁଡ଼ି, କଥକ ପରି ଶାସ୍ତ୍ରୀୟ ନୃତ୍ୟ। ତେବେ କୋଣାର୍କ ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ଗୁରୁ ରତିକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ସୃଜନାର ଶିଳ୍ପୀ ମଞ୍ଚସ୍ଥ କରିଥିଲେ ବନ୍ଦେ ସୂର୍ଯ୍ୟମ। ପରେ ଆଦିତ୍ୟ ନାରାୟଣ ଅର୍ଚ୍ଚନା ହଂସଧ୍ୱନି ପଲ୍ଲବୀ ସୁଧ ପରିବେଷଣ କରିଥିଲେ। ଶେଷରେ ଭାରତୀ ସ୍ତୋତମ ଓ ବନ୍ଦେ ମାତରମ୍ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦ୍ୱିତୀୟ ଚରଣରେ ପ୍ରସିଦ୍ଧ କଥକ ନୃତ୍ୟଶିଳ୍ପୀ ସମା ଭଟ୍ଟେ ସୂର୍ଯ୍ୟବନ୍ଦନା ପ୍ରସ୍ତୁତ କରିଥିଲେ। ସମା ଭଟ୍ଟେ ଓ ସାଥୀଗଣ ଚତୁରଙ୍ଗର ଶୁଦ୍ଧ ରୂପକୁ ନୃତ୍ୟ ଛନ୍ଦରେ ତୋଳି ଧରିଥିଲେ। ଶାସ୍ତ୍ରୀୟ ନୃତ୍ୟ ସହ ଚନ୍ଦ୍ରଭାଗାରେ ଆୟୋଜନ କରାଯାଇଛି ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ଏଥିରେ 41ଟି ଷ୍ଟଲ୍ ରହିଛି। ଭାରତ ସମେତ 6ଟି ଦେଶର ବାଲୁକା ଶିଳ୍ପୀ ଏଥିରେ ଭାଗ ନେଇଛନ୍ତି। ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଅର୍କକ୍ଷେତ୍ର କୋଣାର୍କକୁ ଭଳିକି ଭଳି ଆକର୍ଷଣୀୟ ତୋରଣ ଏବଂ ରଙ୍ଗୀନ ଆଲୋକରେ ସଜାଯାଇଛି।
ब्यूटी जो है वो डिलाइट का है। ये जितना डांस का यहाँ कार्यक्रम होता है, भगवान नर्तक है प्रभु जगन्नाथ और हम सब डांस हैं।
ବନ୍ଧୁଗଣ, ଆଜିର ପ୍ରଥମ ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତିରେ ରହିଛି ସୃଜନ ଅନୁଷ୍ଠାନର ଓଡ଼ିଶୀ ନୃତ୍ୟ ପରିବେଷଣ।
और आप देखेंगे कि जब डांसर डांस करता है तो स्टेज नहीं रहता है, डांसर भी नहीं रहता है।
ସୃଜନ ଅନୁଷ୍ଠାନ ପ୍ରାତଃସ୍ମରଣୀୟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମବିଭୂଷଣ କାଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟବାସ, ଯିଏକି ଏକ ବିଶ୍ୱସ୍ତରୀୟ ଶାସ୍ତ୍ରୀୟ ନୃତ୍ୟ ଅନୁଷ୍ଠାନ ଭାବେ।
इनफैक्ट वर्चुअली ह्यूमन कॉन्शियसनेस और कॉस्मिक कॉन्शियसनेस वो एक हो जाते हैं।
ଅବଶ୍ୟ ବହୁତ ଗର୍ବ ଏବଂ ଖୁସିର କଥା, କାରଣ କୋଣାର୍କ ଫେଷ୍ଟିଭାଲ କେବଳ ଓଡ଼ିଶା ପାଇଁ ନୁହେଁ କି କେବଳ ଭାରତ ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ। ଆଉ ଆଜି ପର୍ଯ୍ୟନ୍ତ ଏଇଟା ସେମିତି ହେଇ ଆସିଛି। ତାର ଗୌରବ, ତାର ଗରିମା ବହୁତ। ତାକୁ ମାନେ ତାପରି ତାଙ୍କ ଗାରିମାକୁ ଆମେ ଯେମିତି ଆଉ ଉଞ୍ଚା କରିପାରିବୁ, ସେଟା ହେଉଛି ବହୁତ ବଡ଼ କଥା। ଆଉ ସବୁଠୁ ବେଶୀ ହେଲା ଆଜି ଫର୍ଷ୍ଟ ଡେ, ଆଜି ପ୍ରଥମ ଦିବସ, ଆଜିଠାରୁ କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେଲା।
ପ୍ରତ୍ୟେକ କଳାକାର ପାଇଁ ଭଲ ନୃତ୍ୟ ଉତ୍ସବ ବହୁତ ମାନେ ରଖେ ଏବଂ ବିଶେଷ କରି ଯେତେବେଳେ କୋଣାର୍କ ଭଳି ଏ ମଞ୍ଚରେ କୌଣସି କଳାକାରକୁ ମୌକା ମିଳେ ପରିବେଷଣ କରିବା ପାଇଁ ତାର କଳା, ତେଣୁ ସେ କଳାକାର ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ମୁଁ ବ୍ୟକ୍ତିଗତ ଭାବେ କହିବି ଯେ ଓଡ଼ିଶାର ଯେଉଁ ମଞ୍ଚ ତିଆରି ହେଇଛି ଆମର ଏଠି କୋଣାର୍କରେ ଏବଂ ଟୁରିଜିମ୍ ଦ୍ୱାରା ଏ ଫେଷ୍ଟିଭାଲ ହେଉଛି।
Wonderful, soul touching. It has taken me to a different world altogether.
बारे में क्या बोलेंगे? कोणार्क जो dance festival?
It's a beautiful festival. Everybody has to see in India.
ଏଠି ଯୋଉ ଆସୁଛି, କେତେ ବଢିଆ ସେ କଥକ ଆଉ ଓଡ଼ିଶୀ ହଉଛି, ଆଉ ପୁରା ସବୁ ବିଦେଶରୁ ଲୋକମାନେ ଆସୁଛନ୍ତି ଏଇ କୋଣାର୍କ ଫେଷ୍ଟିଭାଲକୁ, ଆଉ ଆମେ ବହୁତ ସମସ୍ତେ ଏନ୍ଜୟ କଲୁ।